ମାଛିରେ ରହିଛି। କିରେ ଛଡୁ, ଟିକେ ବାଗେଇକିନି ଠୁକିବୁ, ମୁଇଁ ଆଗ ଟିକେ ଝାଡୁ କରିଦିଏ।
ଓ। ଝାଡୁ ପରିଷ୍କାର କରିଦେବୁ।
ସେଟା ନହେଲେ କାଚ ପଇଯିବ ପାଦରେ ଯେ।
ହଁ, ଠିକ ଅଛି।
ଆଁ, ଟିକେ ବାଗେଇକିନି ଠୁକୁ। କିରେ ଛଡୁ, ଶଳା ତାଟରେ ହବର ବାହାରିଲା ରେ।
ଓ। ସତେ କି?
ଆଉ।
ତୁଇ ଶଳା ନଈକି କଲା ଠିଆ କରିଥିଲେ ତ ହେତା କି?
ଆଁ?
ତୁଇ ନଈକି କଲା ଠିଆ କରିଥିଲେ ତ ହେତା କି?
ଇଏ ଶଳା ଠିଆରେ କରିବି କେମିତି, ବେଣ୍ଟ ଛୁଟିଆ ବିଲେ।
ଆଚ୍ଛା ଆଚ୍ଛା, ଚାଲୁ।
କିରେ ଛଡୁ, ଅନେଇଲୁ, ମତେ କେଡ଼େ ନିଶା ହେଇଛି ମୋ ଦେଖେ।
ଓ। ଶଳା ପ୍ରବଳ।
ସେ ଦେଖେ କେତେ ସାଉ ଶାନ୍ତ ବଇଛି ଥିବ।
ସତେ କି?
ହଁ।
ହଁ ତ।
ଶଳା ମୁଇଁ ଭାବିଲି ତୁଇ ଏକେ ଅଛୁ ବୋଲି। ଦେଖିଲୁ ଦେଖିଲୁ କେତେ ସାଉ ଶାନ୍ତ।
ପ୍ରବଳ।
କିରେ, ଟିକେ ଜୁହାର ବ୍ୟବହାର କରିବାନି?
ଆଉ ଶଳା ଜୁହାର ନ କଲେ କେମିତି ହବ?
ଆଁ?
ଜୁହାର କରିବାକୁ ପଡିବ।
ଏ ମୋର ସାଉ ଶାନ୍ତ ମାନଙ୍କୁ ଆଉ ମୋର ଦଦା ପିସା ମଉସା ମାନଙ୍କୁ ଆଉ ମୋର ଖଇନି ଜାକା ଅଜା ମାନଙ୍କୁ ଆଉ ମୋ ସାଇତିର ଟୁକା ମାନଙ୍କୁ, ଏ ଗୁଛାତ ଘର ପୁଅ ପିଣ୍ଟୁ ନିଜେ ଅନେଇଲ, ଏଇଠେ ନଈ ପଡ଼ିକିନି ଜୁହାର କରୁଛି ଗୋ ସାଉ ସାଉ। କିରେ ଛୋଡ଼,
ଓ।
ଅନା ସାଉ ଶାନ୍ତ କୁଇ ଜୁହାର କଲି ଯେ।
ଆଉ?
ମୋ ମା ସାନ୍ତାଲି ଦେଖେ କାନି କାମୁଡ଼ିକିନି ରାଗିକି।
ତ ଶଳା ଖଟା ପଖାଳ ଭାତ ଆଉ ଦେବେ।
କହିଲେ ପୁଇଲା ପୁଅ ଥୁନ୍ତା ମୁହାଁ ଅଣ୍ଡରା ବିଲେ ଅଣ୍ଡରାକୁ ଜୁହାର କଲା।
ହଁ।
ଆମଖି ନାହିଁ ନା ରାଗରେ ଅଛି, ତାକୁ ବି ଜୁହାର ଟିକେ କରିବା।
ହଁ ହଁ।
ନହେଲେ ଶଳା ବର୍ଷ ମୁଣ୍ଡ ଟିକେ ବର୍ତ୍ତନ କି ଭାତ ମାଗି ଗଲେ ଡିକ୍ଚିରେ କେଞ୍ଚି କେଞ୍ଚି ମାରିଦେବେ ତତେ।
ହଁ। ସତେ କି?
ତାକୁ ବି ଜୁହାର ଟିକେ କରିବୁ।
ଓହୋ।
ଏ ମୋର ମା ସାନ୍ତାଳୀ ମାନଙ୍କୁ ଆଉ ମୋର ମାମା ଜେଠେଇ ମାଉସୀ ଅପା ମାନଙ୍କୁ ଆଉ ମୋର ଇନଷ୍ଟାଗ୍ରାମ କରୁଥିବା ଭାଉଜ ମାନଙ୍କୁ ଆଉ ମୋର ଭଉଣୀ ମାନଙ୍କୁ ଏ ଗୁଛାତ ଘର ପୁଅ ପିଣ୍ଟୁ ଏଇଠେ ଠିଆରେ ଠିଆରେ ଜୁହାର କରୁଛି ଗୋ ମା। କିରେ ଛୋଡ଼, ଏବେ ବର୍ତ୍ତମାନ ଗୋଟେ ଡେଗୁରା ଟିକେ ଦବା।
ଓ। ତୁଇ କହିଦବୁ ଠୁକିବି ଆଉ।
କିରେ, ଦଣ୍ଡ ଯାତ୍ରା ହଉଛି, ଡେଗୁରାରେ ଦବୁନି କେମିତି ଲୋକ ଆଇବେ?
ଆଉ?
ହାଁ?
ଦବାକୁ ପଡିବ।
ଦବାନି ଡେଗୁରାରେ?
ହଁ।
ଏ ଶୁଣ ଶୁଣ ଶୁଣ, ଏଇଟା ସଡ଼ୁ କୋଉ ଗାଁରେ ମୋର ତ ମନେ ପଡୁନି। ଖଲାରୀ, ହଁ ହଁ।
ଖଲାରୀ ସାଇଡ।
ଖଲାରୀ।
ହଁ।
ଏ ଖଲାରୀ ଗାଁରେ ଦଣ୍ଡ ଯାତ୍ରା ହବାକୁ ଯାଉଛି।
କିରେ ଶଳା, କିଏ କିଏ?
କିରେ ଗୁବୁରା କେ?
ଏଟିଆ କି?
ହଁ।
ଭାଇଟା ବଡ।
କେ ଆମେ କଣ ଘର ଭଙ୍ଗା ଲୋକ କା ସାଙ୍ଗେ ନାଗିବୁ କି?
ହଉ।
ଆମେ ହେଲା କି?
ହଉ, ଚାଲୁ।
ଏ ଖଲାରୀ ଗାଁରେ ଦଣ୍ଡ ଯାତ୍ରା ହବାକୁ ଯାଉଛି, ତେଣୁକରି ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଏହି ଦଣ୍ଡ ନାଚକୁ ଉପଭୋଗ କରିବେ।
ଯଦି ନ କରିବେ?
ଆଉ ଯଦି ମଦ୍ୟପାନ କରି କିମ୍ବା ନିଶା ସେବନ କରି ଗଣ୍ଡଗୋଳ ସୃଷ୍ଟି କରିବେ ସଡୁ, ହଁ ହଁ, ଗଣ୍ଡଗୋଳ ସୃଷ୍ଟି କରିବେ, ତାକୁ ସଙ୍ଗ ଘରେ ପୁରେଇ ଏ ସିଆରପି ମାଇକିନା ଠୁକି ଦେବେ ହୋ।
ଓ। ହଁ।
ସଡୁ, ଟିକେ ଭଲ କିନି ଠୁକିବୁ, ମୋ ପରିଚୟଟା ଟିକେ ଦିଏ ଗାଁ ବାଲାକୁ।
ଦେଇଦେ ଦେଇଦେ।
କାଳେ ଭୁଲି ଯାଇଥିବେ।
ହଁ।
ଆଉ 6 ମାସ ପରେ ଆଇଛି ମାନେ ଟିକେ କହିବିନି କି?
କହ କହ।
ଟିକେ ଭଲ କିନି ଠୁକିବ ଆଉ।
ହଉ ହଉ।
ବଦା ଭାଇ, ବଦା ଭାଇ।
ଫୋନ ବନ୍ଦ ହେଇଯାଉଛି କିରା କହିବ ଆଉ।
କିରେ ଛୋଡ଼, କିରେ ମୋ କାମ କିରା ଜାଣିନୁ?
ଓ। କିରା କାମ ତୋର?
ଜାଣିନୁ?
ନାହିଁ ମ, କହିବୁ।
ତୁଇ କେନ୍ତା ଆମ ଜାତି ହେଇକିନି ଜାଣିନୁ?
ଶଳା ମୁଇଁ ଢୋଲ ବଜାଉଛି, ମୁଁ କଣ?
ପଡ଼ିଥିଲେ ଗାଁରେ ମନ ଦୟା କରି ହୁଏ ଉଠିଆ। ରାତି ସାଇ ଧାଇ ମଢ଼ନିଏ ବହି ମଢ଼ନିଏ ବହି। ରାତି ସାଇ ଧାଇ ମଢ଼ନିଏ ବହି ମଢ଼ନିଏ ବହି। ଆଉ ଛୋଡ଼ ତ ଛୋଡ଼ୁଆଣି କଥା କହିବି।
ଓ। କହିଲୁ ଟିକେ ଦେଖି।
ଆଁ?
କହ।
ଘରେ ମୋହର ଚଣ୍ଡାଲୁଣି ଗଣୁଛନ୍ତି ଗଲା ଦେଉଣି। ଆଉ ଭିଡ଼ିର ଛାଟୁଣି ଫିଟି ଯାଏ ବେଣୀ ଫିଟି ଯାଏ ବେଣୀ। ଆଉ ଭିଡ଼ିର ଛାଟୁଣି ଫିଟି ଯାଏ ବେଣୀ ଫିଟି ଯାଏ ବେଣୀ। ନ ବୁଝି ପାରନ୍ତି ଭଲ କି ମନ୍ଦ ବଜା ଭାଇ। ଆଉ ଛୋଡ଼,
ଓ।
କିଏ ମୋ ନାଁଟା କିରା କହିଲୁ?
ତୋ ନାଁଟା ଶଳା ସବୁଦିନ ଭୁଲି ଯାଉଛି ଆଉ।
ଶଳା ନାଇଟି ପିଇବ ବୋଲି ସେତେବେଳୁ ସଡୁ ସଡୁ ଡାକୁଛି, ହେଲେ ମୋ ନାଁ ଜାଣିନି। ଆଁ? କିରେ ନାଇଟି ନାଗି ସିନା ତୁ ସମ୍ପର୍କ କରିଦେଲୁ।
ହଁ।
ଆଁ? ଚନ୍ଦ୍ର ନାମ ମକର ଏ ଗ୍ରାମର ମୁଁ ଝାଡୁଦାର। ଗ୍ରାମେ ଝାଡୁ ଦେଇ ମୁଣ୍ଡରେ ମୁଣ୍ଡାଇ ମୁଣ୍ଡରେ ମୁଣ୍ଡାଇ। ଆଉ ଗ୍ରାମେ ଝାଡୁ ଦେଇ ମୁଣ୍ଡରେ ମୁଣ୍ଡାଇ ମୁଣ୍ଡରେ ମୁଣ୍ଡାଇ। ଅଳିଆ ପକାଇ ମୁଣ୍ଡ ଧରତ ବଜା ଭାଇ। ଆଉ ଶୁଣୁ, ମାଲ ପିଇଲେ ମୋ ରୂପ ଜାଣିଛୁ?
ଓ। କଣ ତୋ ରୂପ?
ଆଁ?
କଣ?
କହିବି?
କହିଲୁ ଟିକେ।
ମହୁଲି ପିଇଲେ ଢୋକେ ବାପାକୁ ମୋର ଉଷା ଡାକେ। ଆଉ ମାକୁ ପିଉସି ପିଉସି ପିଆଇ ପିଉସି ପିଆଇ। ଆଉ ମାକୁ ପିଉସି ପିଉସି ପିଆଇ ପିଉସି ପିଆଇ। ଆଉ ଭାଉଜକୁ ଜମାଇ ଭାବେ ବଜା। ଆଚ୍ଛା ଶୁଣୁ, କିରେ ରାତି ଜାଣୁ ମତେ କିଏ ଡାକିଲୁ?
ଓ। ହ୍ୟାଲୋ।
ଆଁ?
ଏ ମୁଇଁ ତତେ କିରା ପାଇଁ ଡାକିବି?
କିରେ ମତେ ତୁ ଡାକିଲୁ ଆଉ କିଏ ଡାକିଲା?
ଏ ଶଳା ପ୍ରଧାନ ଡାକିଥିବେ ନା ମୁଇଁ ତତେ କିଏ ଡାକିବି?
ପଧାନ ଡାକିଥିବେ, ତାରପରେ ପଚାରିବି।
ଚାଲୁ।
ଆଁ?
ମେସିନ ଚାଲୁ କର।
କାହିଁକି ଯେ ଡାକିଲ ମତେ କୁହ ଆହେ ବିଦ୍ୟା ପଣ୍ଡିତେ। ଥାଇ ମାତ କାଳି ଭୂତରେ ଅଳି ଭୂତରେ ଅଳି। ଥାଇ ମାତ କାଳି ଭୂତରେ ଅଳି ଭୂତରେ ଅଳି।
ପୁରା ଖାଲି ମାରିଦେଇଛୁ ସାଇଡ ବନ୍ଧ ପାଖରୁ ଆଉ।
ହଁ।
ଆରେ ପିଣ୍ଟୁ, ପିଣ୍ଟୁ।
କିଏ ରେ?
ଆରେ।
କିଏ ବେ?
କିରେ, ପଛଆଟିଆ ବୁଲିକି ଦେଖୁନୁ।
ମିଲିଟାରୀରୁ ଆଇଛି ଏକା ଗୁଳି ମାରି ଜାଣିଛୁ କି ନାହିଁ?
ଆରେ ତୁ ମିଲିଟାରୀ ଆଇଲୁ, ଗୋଡ ତୋର ତଳେ ପଡୁନି ଆଉ। ହଁ କିରେ, ପ୍ରଧାନ ଡାକୁଛି।
କିଏ ପ୍ରଧାନ କି?
ହଁ, ପ୍ରଧାନ।
ଓହୋ। କିଏ ପ୍ରଧାନ? ଏଇଟା ମୋ ସାତ ବଡ଼ ପୁଅ ନମସ୍କାର କରୁଛି ଏ ପ୍ରଧାନ।
ହଁ, ବୁଢା ଯା, ବୁଢା ଯା, ବୁଢା ଯା।
ଏ କିଏ ପାଇଁ ଡାକିଲ?
ଏ କଣ ପାଇଁ ଡାକିଲି କି?
ହଁ।
ଇଏ ଆମର ଏଠି ହର ପାର୍ବତୀ ବିଜେ କରିବେ।
ଆଚ୍ଛା।
ତେଣୁକରି ଏଇ ଯୋଉ ରାସ୍ତାଘାଟ ଯୋଉ ଅପରିଷ୍କାର ଆବର୍ଜନା ହେଇଛି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସେଇଥିପାଇଁ ମୁଁ ଡାକିଛି।
ହଁ। ଯେ ପ୍ରଧାନ।
ହଁ।
ମୁଇଁ ମିଲିଟାରୀ ଗଲା ଦିନ ଠୁ ଝାଡୁ କାମ ଟୋଟାଲ ଛାଡି ଦେଇଛି।
ଆରେ ମିଲିଟାରୀ ତୁ ଗଲା, ମିଲିଟାରୀ ସିନା ତୁ ଗଲୁ।
ହଁ।
ଆଉ ତ କିଛି ଘରେ ଥିବେ, ଘର ଲୋକ ବି ଝାଡୁ ଫାଡୁ କରୁଥିବେ କାମ ଧନ୍ଦା।
କିଏ ଘର ଲୋକ ଅଛନ୍ତି?
ଘର ଲୋକ ଅଛନ୍ତି।
ହେଲେ ମୁଁ ଡାକି ପାରିବିନି।
କାହିଁକି?
ମୋ ମାଇପ ଠିଆ ଠିଆରେ ମୁତିଲା ଲୋକ।
ଆରେ ମାଇକିନା ଠିଆ ଠିଆ ମୁଁ ତ ତୁ ହେଇଭଳିଆ ମର୍ଦ ହେଇଯିବ ଆଉ।
ମୁଁ ହେଲା ଦେଖିଲେ ତମ ମୋ ଘର କଥା କିରା ଜାଣିବ, ବିଶ୍ୱାସ କରିବନି।
ହଁ।
ବେଳାରେ କଳି ହେଲୁ।
ହଁ।
ରାତିରେ ଏକାଠି ଶୋଇଲୁ।
ହଁ।
ସକାଳ ପାଇଲା ଟିକେ ମୋ ଉପରେ ମୁତି ଦେଇଥାଏ।
କଣ ପାଇଁ?
ହେ ଦିନଠୁ ମୁଇଁ ଯେବେ ତା କାନ୍ଥରେ ଶୋଇଲେ ରେନିକୋଟ ପିନ୍ଧୁନି ନା।
ଆରେ ଅତିରିକ୍ତ ପରିସ୍ରା ମଡେଇଥିବ, ସେ ପରିସ୍ରା କରିଦେଇଥିବ।
କେଇ ଭଳିଆ ମାଇକିନାକୁ ଡାକିବି, ତମେ ସମ୍ଭାଳିବ?
ଆରେ ତୁ ଡାକେ।
ସମ୍ଭାଳିବ ଯଦି ଡାକିବି।
ଡାକେ, ମୁଁ ସମ୍ଭାଳିବି।
ତାହେଲେ ଡାକୁଛ ଆଉ।
ଡାକେ।
ଆଲୋ ଫୁଲେଇ ହୃଦୟର ରାଣୀ, ହିଲୋ ଆସ ମନିଆଳି ଛେନା, ହିଲୋ ହଲେଇ ହଲେଇ ଅନ୍ତର ହଲେଇ, ହିଲୋ ଆସନ ଗଜମନା, ହିଲୋ ହେଲା 6 ମାସ ଥିଲି ବିଦେଶ, ଫେରି ଡାକୁଛି ନିଜ ପୁରୁଷ। ମୋ ପାଖକୁ ଆସିଲେ ଖାଇବୁ ଦେବି ବାନାନା। ଆସନା ଆସନା ଆସନା, ଦେଖେଇ ଦବ ନାଟୁଆ କହିକି ଦୂରେଇ ଦେବି ଏ ଆବର୍ଜନା।
କିନା କିଛି ଛୁଁ କରୁନି ତ।
ଆରେ କିଏ ମାଇକିନି ସେଟା ଅର୍ଦ୍ଧରାତ୍ରିରେ ନିଦ୍ରାରେ ନିଜେ ଶୋଇଥିବେ।
ହଁ।
ହଁ, ତୁ ତ ଜାଣିଛୁ ତ ଯାଇଛନ୍ତି ମୋ ସ୍ୱାମୀ 6 ମାସ ମିଲିଟାରୀ ହେଲା।
ହଁ।
ସେ କେମିତି ଜାଣିବେ ତୁ ଆସିଛୁ ଆମକୁ ଡାକୁଛୁ ବୋଲି?
ଯେ ମୁଁ ଡାକୁଛି ତୁଣ୍ଡଟା ବାରି ପାରୁନାହାନ୍ତି।
ଆରେ ତୁଣ୍ଡରେ କିଛି ସ୍ୱର୍ଣ୍ଣ ବାରିଦେବେ କହ।
ତାହେଲେ ପଳେଇକିନି ଡାକିବାକୁ ପଡିବ।
ଡାକୁ ଟିକେ ତୁ ଏମିତି ଭାବ ପ୍ରେମ ରସରେ ଗୋଟେ ଗୀତ ଗା।
ହଁ।
ଏଇମିତି ପାଖରେ ଡାକେ, ସେ ସାଙ୍ଗେ ସାଙ୍ଗେ ଉଠିକିରି ପଳେଇ ଆସେ।
ହଁ, ତାହେଲେ ଠିକ ଅଛି। ଆଉ ସେଟା ଇନଷ୍ଟା ମାଇକିନା ମାନେ ଇନଷ୍ଟା ଭଳିଆ ଡାକିବାକୁ ପଡିବ ନାଇଁ? ଏ ଡାଲମା ଡାଲମା, କିଲେ ଭାଇତା କିଲେ ବେଗେ ଚାଲିଆ ଡାକେ ତ ଭାଇତା। ନା, ତଥାପି ଶୁଣୁନି।
ଏରା ଆଉ ଥରେ ଟିକେ ଭଲ ଭାବରେ ଡାକେ।
ଆଉ ଥରେ ଭଲ।
ହଁ।
କିଲେ ଆସ ମୋର ହିରୋଇନି ଲୋ, କିଲେ ଆସ ମୋର ହିରୋଇନି, ଆଉ ଶ୍ୱଶୁରର ଝିଅ କଳାର ନାନୀ, ମୋ କଥା ମାନି। ଦେଢ଼ ଶ୍ୱଶୁର ସାନ ବାରୁଣୀ ବୁଢ଼ା।
ଆଲେ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଲେ, କିଏ ଲାଇଟ୍ ରଖେ ବସେଇ ଦଉନି?
ମୁଁ ଏତେ ଜାଣିନି।
ତୁ କେମିତି ଜାଣିଲୁ? କିଲୋ କିଏ ଏତେ ରାତିରେ ଡାକୁଛି ତୁ ଜାଣିନୁ? କହୁଛି ଆମ ଘଇତା, ଏ ଯଦି ଆମ ଘଇତା, ଚାଲ ଟିକେ ପଚାରିବା, ଇଏ ଆମ ଘଇତା କି ଚୋର ପଳେଇ ଆଇଛି। ଚାଲେ। ଏ ସତେ ରାତି ଅଧେ କିଏ ଡାକିଲା ମତେ? କିଲୋ କିଏ? ମୋ ଘଇତା ନାହିଁରେ। ଏ ସତେ ରାତି ଅଧେ କିଏ ଡାକିଲା ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଯିବା। ଏ ସତେ ରାତି ଅଧେ କିଏ ଡାକିଲା ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ଶୁଣୁଦା କାଦ ବିନା ମନେ ଲାଗଇ ଦେଖ।
ସ୍ୱାମୀଙ୍କର ମିଲିଟାରୀ ଯାଇନି।
ହଁ।
କିଏ କାହିଁକି ଡାକୁଛନ୍ତି, ସେ ଟିକେ ନିଜର ପରିଚୟ ମାଗୁଛନ୍ତି ଆଉ।
ଆଚ୍ଛା, ମାନେ 6 ମାସ ଭିତରେ ଇଏ ଚିହ୍ନି ପାରୁନାହାନ୍ତି?
ନା।
ତୁମ ବାରି ପାରୁନାହାନ୍ତି?
ହଁ, ତୁମ ବାରି ପାରୁନାହାନ୍ତି।
ଶଳା ଭୁଲରେ ଘଇତା ଯଦି ବର୍ଷେ ପରେ ଆଇବ, ଇଏ ଗରମ ପାଣି ପକେଇଦେବ।
ତେଣୁକରି ତ ପରିଚୟଟା ସେ ଦେଲେ ସେ ତ ଜାଣିପାରିବ ନା ଆଉ।
ତାହେଲେ ଭଲ କିନି ପରିଚୟଟା ଦେବି ଆଉ।
ହଁ।
ହଁ?
ହଁ।
ପ୍ରଧାନ କର ହେଲା ଅର୍ଡର, ଦେଉଛେ ମୁଇଁ ଖବର। ପ୍ରଧାନ କର ହେଲା ଅର୍ଡର, ଦେଉଛେ ମୁଇଁ ଖବର। ବୁଲେଇ ନେବି ତତେ ଡେଲି, ମୋ କିଉଟି ଗେଲି, ଝାଳ କରିବା ବୁଲି ବୁଲି। ବୁଲେଇ ନେବି ତତେ ଡେଲି, ମୋ କିଉଟି ଗେଲି, ଝାଳ କରିବା ବୁଲି ବୁଲି। ଏ ହାତରେ ଧରି ଗେଣ୍ଡୁଆ ଚୁଡ଼ି, ସଭା ମଝକୁ ଦୌଡ଼ି। ଏ ହାତରେ ଧରି ଗେଣ୍ଡୁଆ ଚୁଡ଼ି, ସଭା ମଝକୁ ଦୌଡ଼ି। ମୋ ହାତ ଧରି ପିନ୍ଧୁଛନ୍ତି, ବୁଲେଇ ନେବି ତତେ ଡେଲି, ମୋ କିଉଟି ଗେଲି, ଝାଳ କରିବା ବୁଲି ବୁଲି। ବୁଲେଇ ନେବି ତତେ ଡେଲି, ମୋ କିଉଟି ଗେଲି, ଝାଳ କରିବା ବୁଲି ବୁଲି। ବୁଲେଇ ନେବି ତତେ ଡେଲି, ମୋ କିଉଟି ଗେଲି, ଝାଳ କରିବା ବୁଲି ବୁଲି। ଭିତର ପ୍ରାଣେଶ୍ୱର, ଭିତର ପ୍ରାଣେଶ୍ୱର, କାକିଲି ଯୁଦ୍ଧରୁ ଫେରିଛି ଘର, ନାମଟି ମୋର ରାମ। ଛୁଟି ଆଣିଛି ବୃନ୍ଦାବନର ନାମଟି। ଆଲୋ ଝିଅ ଲୋ, କହୁଛି ଆମ ଘଇତା କିଲୋ, ଆମ ଯଦି ଘଇତା ତା ପିତା ମାତା ନାଁ ମନେ ଥିବ କି?
ନାଇଁ ଲୋ।
ଚାଲ ଟିକେ ପଚାରି ବୁଝିବା। ହେ ରାତି ଅଧେ କିଏ ଡାକରେଲା, ଡାକ ଶୁଣି ନିଦ ଭାଙ୍ଗିଗଲା। କହରେ ପିଲା କହ କିଏ ଡାକିଲା, କହ କିଏ ପିଲା କହ କିଏ।
ଯେମିତି ଲାଗୁଛି ମୁଇଁ ଘରକୁ ଆଇନା IPS କୋଉଟା ଏକ୍ଜାମ ଦେଇ ଆଇଛି।
ଆଉ ଗୋଟେ ଗୋଟେ ପ୍ରଶ୍ନ ଆନ୍ସର ଦବାକୁ ପଡୁଛି।
ହଁ ପରା, ଏଡେ ସୁନ୍ଦରୀ ମାଇପ ଦୁନିଆରେ ନଥିବେ।
ଏ ସେ କି ଜାତ, ପିତା ମାତା ନାମ ସବୁ ସଠିକ ଯଦି ପ୍ରମାଣ ନ ପାଇଲା, ସେ ଜାଣିଲା କିନ୍ତୁ ମୋ ସ୍ୱାମୀ ବୋଲି।
ତା ମାନେ ମୁଇଁ କଣ ଜାରଜ ଛୁଆ?
ଜାରଜ ଛୁଆରେ ସିଏ ତ ସେଇଆ ଭାବୁଛି, ତେଣୁକରି ତୁଇ ତ ପିତା ମାତା।
ମତେ ପିତା ମାତା ନାମ ଯିବି ମୁଇଁ?
ହଁ, କହିଦେନି ଦେଲେ ତ ପିତା ମାତା।
ପିଲା ଏଡେ ମୂର୍ଖ ମୁଇଁ କି? ହାଁ, +2 ପଢିଛି।
ହଁ।
ସେ ମତେ ମୂର୍ଖ ଭାବୁଛୁ କି କିରା? ବାଗେ ଜିନିଷ ଟିକେ। ଆଲୋ ମୋ ଫୁଲେଇ ଡାକେ ତୋର ଗୁଣମଣି, କହୁଛେ ତ ଗୁଣମଣି ଲୋ, ଭାରି ଦୁଷ୍ଟ ତୁ ହେଲୁଣି, କେମିତି ତୁ ଡାକ ମୋର ଜମା ଶୁଣୁନୁ। ଚୈତ ମାସରେ ଦଣ୍ଡ ଯାତରା ପଡ଼ିଥିଲା ଇନ୍ଦ୍ରଧନୁ, ଏ ଖଲାରି ଗାଁରେ ଦେଖା ହେଇଥିଲୁ ସେଦିନ ମୋହନ ହନୁ। ଆଲୋ ମୋ ଫୁଲେ।
ଇଏ ଆମ ଘଇତା ଲୋ। ତୋକୁ ମନ ମାନୁନି, ତୁ ଟିକେ ପଚାରେ। କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା? କିଏ ଗୋ, କିଏ ଗୋ, କିଏ ଗୋ, କିଏ ଗୋ?
ଭାବୁଛି ତାର ମନେ ନଥିବ ଆଉ।
ହଁ?
ସେ ଭାବୁଛି ମନେ ନଥିବ, ଆଉ ଥରେ ମନେ ପକେଇଦେ।
ମନେ ପକେଇଦେବି ନା ଆଉ।
ହଁ, ମନେ ପକେଇଦେ।
ଯେବେ ରାତି ଅଧେ ତୋତେ।